ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ରୂପ ନେବାର ଆଶଙ୍କା ରହିଛି ଆଣ୍ଡାମାନ ସାଗରରେ। ଆପଣ ଦେଖିପାରୁଥିବେ, ଥାଇଲାଣ୍ଡ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ 24 ଘଣ୍ଟା ମଧ୍ୟରେ ଏହା ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ସମୟରେ ଏହାର ପ୍ରଭାବରେ ପ୍ରବଳରୁ ପ୍ରବଳ ବା ଅତି ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି ଆଣ୍ଡାମାନ ନିକୋବରର ଅନେକ ସ୍ଥାନରେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି? ଭାରତ କେଉଁ ରାଜ୍ୟରେ କେମିତି ରହିବ ବାତ୍ୟାର ସ୍ଥିତି? ଆସନ୍ତୁ ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଏହି ମ୍ୟାପ୍ଟି ମୁଁ ଆପଣଙ୍କ ପାଇଁ ବନେଇଛି, ଆପଣ ନିଶ୍ଚୟ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ବା ବାତ୍ୟା ହେଲା, ଯେତେବେଳେ ଆଣ୍ଡାମାନ ନିକୋବରରେ ପହଞ୍ଚିବ, ଜିଏଫ୍ଏସ୍ ମଡ଼େଲ କହୁଛି ପ୍ରଥମେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତାପରେ ବାୟୁର ଚଳନ ସାମାନ୍ୟ ଚେଞ୍ଜ ହୋଇ ସିଧାସଳଖ ରିକର୍ଭ କରି ଉତ୍ତର ପୂର୍ବ ଦିଗ ଆଡ଼େ ଯିବା ପାଇଁ ଏହି ମଡ଼େଲ ଦର୍ଶାଉଛି, ମାନେ ଜିଏଫ୍ଏସ୍ ମଡ଼େଲ। ଯଦି ଇସିଏମ୍ ଡବ୍ଲ୍ୟୁଏଫ୍ ମଡ଼େଲର ଟ୍ରାକ୍ ଦେଖିବା, ଇସିଏମ୍ ମଡ଼େଲ ବର୍ତ୍ତମାନ ସମୟରେ ସୂଚନା ଦେଉଛି କି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ସାମାନ୍ୟ ଦିଗ ପରିବର୍ତ୍ତନ କରିବ। ତାପରେ ଏହା ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଆଡ଼େ ଯିବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବାତ୍ୟା ହେବା ସୁନିଶ୍ଚିତ ବୋଲି ଇସିଏମ୍ଡବ୍ଲ୍ୟୁଏଫ୍ ମଡ଼େଲ, ତା ସହିତ ଜିଏଫ୍ଏସ୍ ମଡ଼େଲ ସହ ଅନ୍ୟ ମଡ଼େଲ ମାନେ ଏଗ୍ରି କରିଛନ୍ତି। ବର୍ତ୍ତମାନ ଇସିଏମ୍ ମଡ଼େଲର ଦୃଶ୍ୟ ଦେଖନ୍ତୁ। ପ୍ରଶାନ୍ତ ମହାସାଗର ସମସ୍ତ ବାୟୁ ବଙ୍ଗୋପସାଗରରେ ପ୍ରବେଶ କରୁଛି, ଯାହା ପାଇଁ ବାତ୍ୟା ହେବା ପାଇଁ ଗୋଟେ ପ୍ରକାର ପ୍ରତିକୂଳ ପାଗ ରହିଛି। ଆଣ୍ଡାମାନ ନିକୋବରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ଏଣ୍ଟର କରିବ। ତାପରେ ଭୟଙ୍କର ଆଶଙ୍କା ରହିଛି କି ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ, ସବୁଠୁ ବଡ଼ କଥା ହେଉଛି, ଯଦି ବା ଏହା ଓଡ଼ିଶା ଆଡ଼କୁ ଆସେ, ତାହେଲେ ନଭେମ୍ବର ମାସରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 14ରୁ 17 ତାରିଖ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଇସିଏମ୍ ଡବ୍ଲ୍ୟୁଏଫ୍ ମଡ଼େଲର ଟ୍ରାକ୍ ଏବଂ ରେନଫଲ୍ ଦେଖୁଛନ୍ତି କେମିତି ରହିଛି। ଓଡ଼ିଶା ପାଖକୁ ଆସିବ ଏବଂ ଓଡ଼ିଶାର ଅତି ନିକଟତର ହେବ। ପାରାଦ୍ୱୀପର ଆଖପାଖ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇ ଉତ୍ତର ପୂର୍ବ ଦିଗକୁ ଗତି କରିବ କିମ୍ବା ଓଡ଼ିଶା ଭିତରେ ପ୍ରବେଶ କରିବ। ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ, ଯେହେତୁ ଲଘୁଚାପ ସୃଷ୍ଟି ହୋଇନାହିଁ ବା ଡିପ୍ରେସନ୍ ହୋଇନାହିଁ। ଆପଣ ଦେଖନ୍ତୁ, ଯଦି ବା ଏହା ଓଡ଼ିଶା ପାଖକୁ ଆସେ, ଓଡ଼ିଶାର ପାରାଦ୍ୱୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି, ଯଦି ଆଜିର ଅପଡ଼େଟ୍ ଅନୁସାରେ ଜଣାଯାଏ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଇସିଏମ୍ ଡବ୍ଲ୍ୟୁଏଫ୍ ମଡ଼େଲ ଭାରତର ଅତି ନିକଟତର ନେଉଥିବା ବେଳେ ଜିଏଫ୍ଏସ୍ ମଡ଼େଲ ଏହାକୁ ସାମାନ୍ୟ ଦୂରରେ ନେଉଛି ଏବଂ ଜିଏଫ୍ଏସ୍ ମଡ଼େଲ ଏହାକୁ ବାତ୍ୟା ରୂପ ନେଉଛି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଏହା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବ, ସେହି ସମୟରେ ଅଧିକ ଘନୀଭୂତ ହେବ, ମାନେ ବହୁତ ଶୀଘ୍ର ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତାପରେ ଉତ୍ତର ପୂର୍ବ ଦିଗକୁ ଗତି କରିବ ଦିଗ ବଦଳାଇ। ସେହି ସମୟରେ ପାରାଦ୍ୱୀପ ଠାରୁ ମାତ୍ର 300 400 କିଲୋମିଟର ଦୂରରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେଇ ଆଗକୁ ବଢ଼ିବ ଏବଂ ବାଂଲାଦେଶ, ମିଆଁମାରର କୌଣସି ଏକ ଜାଗାରେ ହିଟ୍ କରିବା ନେଇ ଜିଏଫ୍ଏସ୍ ମଡ଼େଲ ଆକଳନ କରୁଛି। ଖାଲି ଜିଏଫ୍ଏସ୍ ମଡ଼େଲ କହୁଛି ଗୋଟିଏ ଲଘୁଚାପ ନୁହେଁ, ଆଉ ଏକ ଲଘୁଚାପ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ଲଘୁଚାପ ସୃଷ୍ଟି ହେବ କି ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ତଥାପି ଦର୍ଶକ ବନ୍ଧୁ, ବାତ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ପରିସ୍ଥିତିରେ ଆପଣ ନାଭଜିଂର ମଡ଼େଲ ଦେଖନ୍ତୁ। ନାଭଜିଂ ମଡ଼େଲ କହୁଛି କି ଏହା ବାତ୍ୟା ରୂପ ନେବ ଏବଂ ଏହାର ପ୍ରଭାବରେ ଓଡ଼ିଶାର ଅତି ନିକଟତର ହୋଇ ପ୍ରବଳରୁ ପ୍ରବଳ, କେତେକ ଅଞ୍ଚଳରେ ଅତି ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି କି ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ। ବର୍ତ୍ତମାନ ଅନେକ ମଡ଼େଲ ଏଗ୍ରି କଲେଣି କି ବଙ୍ଗୋପସାଗରରେ ବଡ଼ ଲଘୁଚାପ ହେବ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏହାର ପ୍ରଭାବ କେଉଁ ରାଜ୍ୟରେ କେମିତି ପଡ଼ିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ବାତ୍ୟା ହେବା ସୁନିଶ୍ଚିତ ବୋଲି ଅନେକ ମଡ଼େଲ ଆକଳନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଏହାର ପ୍ରଭାବ କେଉଁ ରାଜ୍ୟରେ ପଡ଼ିବ, ଓଡ଼ିଶାରେ ପଡ଼ିବ କି ନାହିଁ, ପଶ୍ଚିମବଙ୍ଗରେ ରହିବ କି ନାହିଁ? ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡି ଓଡ଼ିଆ ଚ୍ୟାନେଲ ସହିତ ରୁହନ୍ତୁ। ଆଗକୁ କ'ଣ ସବୁ ନୂଆ ପରିସ୍ଥିତି ଆସୁଛି, ଆପଣଙ୍କ ସହିତ ମୁଁ ନିଶ୍ଚୟ ଉପରେ ରଖିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।